କଣ ପାଠରେ ଗୋଟେ କଣ ଭୁଲ ହେଇଯାଇଛି, କୁଆଡେ ବହି ସିଆଡୁ ହେଇକି ଆସିଛି, ମାନେ ଭୁଲ ଭାଲ ଅନୁବାଦ ହେଇଛି, ପାଠ ପଢେଇ ହବନି। ଆରେ ମୋ ଭଳିଆ ମାଷ୍ଟର ଥାଉ ଥାଉ ମୁଁ ଏଇନା ମୁଁ ପଢେଇବି, ମାନେ ମୋ ପାଠ ପଢା କମଳା।
ହଁ ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। ଆଚ୍ଛା, ଇଏ ର କଣ ତୋର କୁଆଡେ ତୁ ତୋ ବାବା କହୁଥିଲେ ତୁ କୁଆଡେ ବୁଝିପାରୁନୁ ଏ ଯୋଉ ଭୁଲ ଭାଲ ବହି ଅନୁବାଦ, କୋଉ ବିଷୟଟା ଗୋଟେ କହନି ଦେଖିବା।
ଏଇ କଣ ସାର୍, ଏଥିରେ କଣ ତେଲୁଗୁ ଫିଲ୍ମ ସଙ୍ଗ ଦଉଛି, ମାନେ ବହି ଆରମ୍ଭ କରୁ କରୁ।
ନା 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 ହେ ତୁ ଜାଣିନୁ, ମୁଁ ବୁଝଉଛି, ମୁଁ ଶୁଣୁ, ବ୍ୟାଖ୍ୟା କରିକି ବୁଝେଇ ଦଉଛି ଶୁଣୁ। ବୁଝିହଉଛି?
ବ୍ୟାଖ୍ୟା ସେଇଟା କଣ ସାର୍?
ବ୍ୟାଖ୍ୟାର ମାନେ ଆକ୍ଷରିକ ଓଡିଆ ହଉଛି ବ୍ୟାଖ୍ୟା, ମାନେ ବ୍ୟାଖ୍ୟା କରି ମାନେ ଭଲ ଭାବେ ପ୍ରାଞ୍ଜଳ ଭାବେ ଗୋଟେ କଥାକୁ ବୁଝେଇବାକୁ ବ୍ୟାଖ୍ୟା କୁହାଯାଏ, ବୁଝିହଉଛି କି?
ପ୍ରାଞ୍ଜଳ ମାନେ କଣ ସାର୍? ଆମକୁ ତ ସାହିତ୍ୟିକ ୱାର୍ଡ ପଢାଇ ନାହାନ୍ତି, ଆପଣ ସାହିତ୍ୟିକ ୱାର୍ଡ ୟୁଜ କଲେ ମୁଁ କେମିତି ବୁଝିବି ଯେ ସେ ପ୍ରାଞ୍ଜଳ ମାନେ କଣ?
ମୁଁ ମୋର ଅଧିକାଂଶ ଟାଇମ ଅଫିସିଆଲି କାମରେ ରହିଲି, କିଏ ଧର ଗୋଟେ ଯୋଉନ 5ଟା ପିଲା ଆସୁଛନ୍ତି 10ଟା ପକେଇଲେ ନାଇଁ, ସେ ଛାଡିଦିଅ, ସେ ଅଲଗା କଥା। ଯୋଉ
ବଢିଆ କଥା।
ପ୍ରାଞ୍ଜଳ ମାନେ ଭଲ ଭାବେ ବୁଝେଇବା ଆଉ କଣ ହେଲା।
ହଁ, ସେ କଥା କହୁନାହାନ୍ତି ଆପଣ। ସାହିତ୍ୟିକ ୱାର୍ଡ ଆପଣ ପ୍ରଥମ କଥା ତ ପଢଉନାହାନ୍ତି, ତାପରେ କହିବେ ସାହିତ୍ୟିକ ୱାର୍ଡ ସବୁ କୋଉଠି?
ସିଏ ଦୁନିଆ କାମ ଅଛି, ତୁ କଣ ଜାଣିଛୁ? ଧନ୍ୟା ଯୋଉ ସେ ଜଣେ ଦିଦି ଆସିଛନ୍ତି, ତାଙ୍କୁ ତ ପୁଣି ତାଙ୍କ ସାଙ୍ଗେ ଟିକେ ମିଶିବି ନା, ସେ ଛାଡ ଏଗୁଡା ମୁଣ୍ଡ ଗୋଟେ ଧରା ଇଂଲିଶ ବହିରେ ତମର ଗୋଟେ ଦେଇଛି ଯୋଉ କଣ ଭାସି ଯା ମୋର କାଗଜ ଡଙ୍ଗା, ସେଇଟା ଓଡିଆରେ ଦେଇଛି, ଆମେ ମାଷ୍ଟର ମାନେ ଇଂଲିଶରେ ଟ୍ରାନ୍ସଲେଟ କରି ପଢେଇବୁ।
ହଁ ନିଶ୍ଚିତ। ହଉ ହଉ କୁହନ୍ତୁ।
ମୁଁ ପଢେଇବି ଶୁଣି। ହାଁ।
କଣ ଟା ଶୁଣିବି ଯେ ସେଟା ତ। ହଉ ପଢାନ୍ତୁ। ଆପଣ ନିଜେ ହେଲେ।
ଓଡିଆ କବି ଶୁଣୁ, ଓଡିଆ କବିତା ଟା ମୁଁ ଇଂଲିଶରେ ଟ୍ରାନ୍ସଲେଟ କରୁଛି, ଶୁଣୁ।
ହଉ କରନ୍ତୁ।
ଭାସିଯା ମୋର କାଗଜ ଡଙ୍ଗା, ମାନେ ଇଂଲିଶରେ ସେମିତି କେମିତି ହବ? The boat, the paper boat is swimming river by the river. ବୁଝିପାରିଲୁ? ମାନେ ନଦୀରେ ତୁମେ ହଁ, ରିଭର ବାଇ ଦ ରିଭର।
Swimming river by the river. କୋଉ ଶଳାଟା ଇଂଲିଶ ସେ ପଢୁଛି?
ଏଇ ଅଭଦ୍ର ଗୁରୁଙ୍କୁ ଦେଖିବୁ, ମାନେ ତୁ ଦେଖିବୁ ନର୍କରେ ମାନେ କଣ।
ନା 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 ଗୁରୁଦେବ, ମୁଁ ଏପଟେ ଜଣଙ୍କୁ କହିଲି, ସେ ଏଇଠି ଆମ ହାତକୁ ବାଡେଇ ଦେଲା ତ, ଅନଲାଇନ ରେ ପଢୁଛି ବୋଲି ସେ ଜାଣୁନି।
ହଁ, ଠିକ ଅଛି।
ଏଇଠି ମୋ ହାତକୁ ବାଡେଇ
ହଁ ତ କୋଉଠି ଛାଡିଲି ନା, the paper boat going the river by swimming the swimming, ମାନେ ଏଇଟା ହେଲା ମାନେ କଣ, ଭାସି ଯା ମୋର କାଗଜ ଡଙ୍ଗା, ମାନେ ଓଡିଆର ଇଂଲିଶ ଟା ହଉଛି ଏମିତିଆ ହେଲା।
ଏଇଟା ଡବଲ ସୁଇମିଂ ହେଲା, ଗୋ ଡବଲ ହେଲା, ଗୋଇଂ ଡବଲ, ଏଇଟା କଣ?
ସବୁ ତୁ ମାଷ୍ଟ୍ରିଆ, ଆମ ମାଷ୍ଟରଙ୍କ ଉପରେ ତୁ ନୁହେଁ, ସବୁବେଳେ ମୁଁ ଗୁରୁ ଗୁରୁ ବ୍ରହ୍ମା, ମୁଁ ଭଗବାନ ହେଲେ।
ଆଚ୍ଛା ହଉ।
ତାପରେ ଏଇଟା ହଉଛି ଶୁଣୁ, ଝିପି ଝିପି ମେଘ କଣ ସେ କଣଟା ଓଡିଆ ଟା ହଉଛି କଣ, ଝିପି ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡଘଡି ଡାକେ ରହି ରହି।
ଆପଣ ଭଗବାନ।
ମୁଁ ଇଂଲିଶ ଟା କହୁଛି। ପବନର ଇଂଲିଶ ଟା ପବିନ୍ସ। ହଁ, ପବିନ୍ସ will ବି।
ଏଠି ସାର୍, ସାର୍, ଆପଣ ଆମକୁ ଶିଖେଇଥିଲେ କଣ ତିନି, ଯେତେବେଳେ ଆମେ ତୃତୀୟ ଶ୍ରେଣୀ ପଢୁଥିଲୁ, ସେତେବେଳେ ଆପଣ କହିଥିଲେ କଣ ନା ପବନର ଇଂଲିଶ ହଉଛି ଏୟାର।
ହଁ, ଏୟାର ରାଫରିଂ ଟୁ ରାଫରିଂ, ମାନେ ବହୁଛି ଟୁ ମାନେ ବହୁଛି ବହୁଛି, ରାଫରିଂ ବାୟ ରାଫରିଂ।
ମାନେ ବହୁଛି କଣ ରେଫରିଂ ହବ?
ହଁ, ମାନେ ଏଣ୍ଟ୍ରି ମାନେ ପୃଥିବୀ ମାନେ ଇଏ ତୁ ଏମିତି ବୁଝିପାରୁନୁ, ବୁଝଉଛି। Air the entry the sky by the world again and again, ମାନେ ବାରମ୍ବାର ବାରମ୍ବାର ବହୁଛି ତ ପବନ ବହୁଛି।
ବାରମ୍ବାର ଟା ଏଗେନ ବାଇ ଏଗେନ ହବ ନା?
ହଁ, ହବ। ଝିପି ଝିପି ମେଘ ବରସଇ, rain slow by slow in the sky for the world, for the day, ମାନେ ଦିନ ସମୟରେ।
ଆଚ୍ଛା ଛାଡନ୍ତୁ। ଇଂଲିଶ ତମକୁ କଣ କହିବି, ତମେ ଛାଡ ଲାଞ୍ଚଖିଆ ଟିଚର, ତମକୁ ଓଡିଆ କହୁଛି, ସରି, ଆପଣଙ୍କୁ ଓଡିଆ କହୁଛି, ଗୋଟେ ଓଡିଆ ବହି ମତେ ଟିକେ ବୁଝେଇଲେ କଣ କେମିତି ଲେଖା ହେଇଛି, ଆପଣ ନିଜେ ବୁଝିପାରିବେ।
ଏଇ ଯୋଉ ନିମୁଡା ନିମୁଡା ଲେଖା ହେଇଛି ଓଡିଆ ବହିରେ ତ?
ଆଉ କଣ ସେ ତେଲୁଗୁ ଫିଲ୍ମ ଗୀତ ଗୁଡା ସବୁ ଲେଖିବ।
ହଁ, ସେଇଟା ନାଇଁ, ସେଟା ହିନ୍ଦୀରେ ଲେଖା ହେଇଛି, ମୁଁ ଓଡିଆରେ କହୁଛି। ସେଟା ହିନ୍ଦୀରେ ପ୍ରଥମେ ହବ, ଛୋଟା ଛୋଟା ନିମ୍ବୁ କୁ ଚୁପଡ଼ାତେ ଚୁପଡ଼ାତେ ହେ ତୁମ ଏକ ଗିଲାସ ପାନି ସେ।
ହଁ, କୁହ।
ଓଡିଆ ହଉଛି ଗୋଟେ ଗିଲାସ ପାଣିରେ ଦୁଇଟି ଲେମ୍ବୁ ଚୁପୁଡି ଦିଅ। ତାର ଓଡିଆ ହେଲା ଯୋଉ ନିମୁଡା ନିମୁଡା ନିମୁଡା, ମାନେ ଦୁଇଟି ଲେମ୍ବୁକୁ ଏକ ଗ୍ଲାସରେ ଚୁପୁଡି ଦିଅ। ଛୋଟା ଛୋଟା ତାଜା ତାଜା ଲିମ୍ବୁଡା, ମାନେ ଛୋଟ ଛୋଟ ତାଜା ଉପରେ ଥିବା ଲିମ୍ବୁଡା, ତାଜା ତାଜା ମାନେ ଯୋଉ ତାଜା ଉପରେ ମା ରଖିଥିବା ନିମୁଡା, ମାନେ ଲେମ୍ବୁ। उसको तुम ग्लास में चुपुड़ दो, उसका रस को पानी करो, ମାନେ ପିଇ ଦିଅ, वो मीठा है।
ହଁ, ନେମ୍ବୁ ନେମ୍ବୁ।
ମାନେ ହିନ୍ଦୀ ହେଲା ଏ, ହଁ।
ଆଚ୍ଛା ସାର୍। ସାର୍, ଏଇଟା ଯଦି ଏକ୍ଜାମ ରେ ପଡିବ ତାହେଲେ କଣ ଏଇଟା ପଡିବ? ଲେମ୍ବୁ କେତେ ଥର ଚିପିଲେ କେତେ ଲିଟର ପାଣି ବାହାରିବ ନା ଆଉ କଣ?
ହିନ୍ଦୀରେ ଆସିବ लेम को कितना बार चिपाते हैं पान एक ग्लास में ताजा हो जाती है।
ଉତ୍ତର ତମେ ଦବ। वो जो नींबू हम चुपड़ाते चुपड़ाते है, वो एक गाली ए माने गाली जा गिलास से या वो गाली पानी में मीठा हो जाती है।
ସାର୍, ଆପଣଙ୍କ ଟିଚର ଯିଏ ଥିଲେ, ଆପଣଙ୍କୁ ସତ କହିଲେ ଟିକେ ବାଡେଇଛନ୍ତି ନା ନାଇଁ?
ହିନ୍ଦୀ କେମିତି ଲାଗୁଛି? ସିଏ ସେମିତି, ସିଏ ଦିନେ ଆଇଲେ 6 ଦିନ ଘରେ ରୁହନ୍ତି ଆଉ ମୁଁ ପଢାଏ।
ହଁ, ଆପଣଙ୍କ ଟିଚର ଯିଏ ଆପଣ ହେବେ ନାଇଁ ଆଉ କଣ?
ଚକରା ଚକରା ଥିଲା ମୋ ମାଷ୍ଟର। ଚକରା ଖାଏ କାକରା, ନଈ କୂଳକୁ ଧାଏଁ ଦିନ ସାରା। ହେଲା।
ଏଇ ତ କଣ କହିବେ ଏଇଟା।
ତା ସ୍ତ୍ରୀ କରୁଛି ଭାରି ନାଖେରା। ଆଚ୍ଛା ହଁ, ଆଉ ଗୋଟେ ଅଛି ବନସ୍ତେ ଡାକିଲା କଚ। ତୁ ଗୋଟେ କଣ କହୁ, ତୋ ବାପା କହୁଥିଲେ କଣ, ସାର୍ ଇଂଲିଶ ବହିରେ ଓଡିଆ ଗୀତ ଅଛି, ମୋ ପୁଅ କହୁଛି ତାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ ହବ। ଆରେ ତୁ ମୋ ପାଖେ ପଢୁଛୁ, ତୁ ଇଂଲିଶରେ ଟ୍ରାନ୍ସଲେଟ କରିପାରିଲୁନି କେମିତି? ମୁଁ ବୁଝଉଛି। ବନସ୍ତେ ଡାକିଲା ଗଜ, ଦ ଜଙ୍ଗଲ ବାय କଲ୍ଡ ରଜ, ବୁଝିପାରୁଛୁ? ଦ ଜଙ୍ଗଲ ବାय କଲ୍ଡ ଦ ରଜ, ତା ମାନେ ବରଷକେ ଥରେ ଆସିଛି ତ, ମାନେ one year going to the Raja in the world by the India of Odisha, ମାନେ ପୃଥିବୀରୁ ଭାରତ, ଭାରତରୁ ଓଡିଶାକୁ ଆସିଛି, ହେଲା।
ବୁଝିଲି। କିନ୍ତୁ ସେଇଟା ତ ସେମିତି ଡାକୁନି। ଆପଣ ଆକ୍ଚୁଆଲି କାହିଁ ଏମିତି କଲେ ମତେ ପ୍ରଥମ କଥା କୁହନ୍ତୁ। ଏଠି ପିଲାମାନେ ଶିଖିବେ କଣ ନା ପଢିବେ କଣ ନା ବୁଝିବେ କଣ ଏଇଟା ମାନେ?
ବିଭାଗ ବିଭାଗ ଭିତରେ ତ ତାଳ ରହି ପାରିଲାନି, ଆମେ କଣ, ମୁଁ କଣ କରିବି? ସିଏ ତ ମେନ୍ କଥା ଅଫିସର ମାନଙ୍କ ଭିତରେ ଏକତା ରହିପାରିଲାନି, ବହି ଭୁଲ ଭାଲ ହେଲା। ବହିଟା କଣ ମୁଁ ଇଏ କରିଥିଲି? ମେନ୍ କଥା ହେଲା
ତ ଆପଣ ମାନେ ସାଥ ଦଉନାହାନ୍ତି କାହିଁକି ଷ୍ଟୁଡେଣ୍ଟ କୁ? ଆପଣ ସାଥ ଦଉନାହାନ୍ତି କାହିଁକି? ଆପଣ କଣ ପଇସା ଖାଇଛନ୍ତି?
କାଖେଇକି ବୁଲିବି ଷ୍ଟୁଡେଣ୍ଟ ମାନଙ୍କୁ କହୁନୁ? ଆବେ ତମେ ମାନେ ତ ମେନ୍ କଥା ହେଲା ଭୋଟ ଦେଇକି ତ ସରକାର ସେମିତିଆ ବାଛିଛ।
ଆମେ ମାନେ କାରଣ ଆମକୁ 18 ବର୍ଷ ହେଲାଣି, 18 ବର୍ଷ ହେଲାଣି ନା କଣ?
ଆମେ କଣ କରିପାରିବୁ? ସିଏ ବହି ସାଡୁ ଭୁଲ ଭାଲ ଅନୁବାଦ ହେଇଛି, ତୋର ଅଧା ବୁଝିବା ଥିଲା ପାଠ ପଢିଲା ବେଳେ ଜଣା ଦିଶୁଛ ତୋର ଏଇଥି ନେଇ ତୁ ପରୀକ୍ଷାରେ ଫେଲ ହେଇଛୁ।
ଆଚ୍ଛା ହଉ, କୁହନ୍ତୁ କୁହନ୍ତୁ, ଆଉ କଣ ବୁଝେଇବେ?
ମୁଁ କୋଉଠି ବୁଝିଲି?
ବୁଝାନ୍ତୁ।
ହଁ, jungle by the called in the Raja the world the ମାନେ come to Bharat by of the Odisha. One ଇୟର।
ହଁ, ଏଇଟା କଣ ହେଲା ରଜ? ବନସ୍ତେ ଡାକିଲା ଗଜ।
ଯେ ବା ଜଙ୍ଗଲ ବାय ଦ କଲ୍ଡ ରଜ କଲ୍ଡ।
ହଁ, କଲ ରଜ ଯେ ଜଙ୍ଗଲରେ ଗଜ କହିଲା ବା, ସେ ଗଜ ହାତୀକୁ କଣ ଇଂଲିଶ ରେ କୁହନ୍ତି କହୁନାହାନ୍ତି?
ଏଲିଫାଣ୍ଟସ।
ଏଲିଫେଣ୍ଟ ନା ଏଲିଫେଣ୍ଟ?
ଏଲିଫାଣ୍ଟସ।
ମାନେ ହାତୀ, ମାନେ ହାତୀ ମାନେ।
ବନସ୍ତେ ଡାକିଲା ଗଜ ତ ଜଙ୍ଗଲ called in the elephants one year.
Elephant କେମିତି ହବ ସେଇଟା?
ଏଲିଫ୍ରେଣ୍ଡସ, ସେଇଟା ଇଂଲିଶ ଟା ଆଜି ତମାନେ ଫ୍ୟାନ ମାନେ ଏଲି ଫ୍ୟାନ ରୁ ଏଲି ଫ୍ରେଣ୍ଡସ। ତୁ ଏଇଥିନେ ତୋର ପରୀକ୍ଷାରେ ମାର୍କ, ଗୁରୁଙ୍କ ମୁହଁରେ ଜବାବ ଦଉଛୁ, ନର୍କରେ ପଡିବୁ। ବୁଝି ହଉଛି? ମରିଗଲୁ କମଳା? ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ମୋ କହିବା କଥାଟା ହଉଛି ଏ ଯୋଉ ବରଷକେ ଥରେ ଆସିଛି, ହେବି ମୁଁ ସଜବାଜ। I am makeup the ମାନେ ବଡି ବାय ଦ ହେଡ, ମାନେ ହ୍ୟାଣ୍ଡ ହେଲ୍ପ ଇନ୍ ଫେସ୍, ମାନେ ହାତ ସାହାଯ୍ୟରେ ମୁହଁ ଓ ଦେହ ମୁଣ୍ଡକୁ ମେକଅପ୍ ମୁଁ କରିବି, ହେବି ମୁଁ ସଜବାଜ। ଆଉ କଣ ଇଂଲିଶ ଅଛି କହ?
ଆଚ୍ଛା, ମାନେ ଏଲିଫେଣ୍ଟ କୁ ଏଲିଫେଣ୍ଟସ।
ସେଟା ଏଲି ଫ୍ରାନ୍ସ ରୁ ଏ ଶବ୍ଦଟା ଆସିଛି, ମାନେ ଏଲି ଫ୍ରେଣ୍ଡସ।
ଏଲି ଫ୍ରେଣ୍ଡସ, ସେ ତମ ସାଙ୍ଗ ତ ଆଉ।
ହଁ।
ହଁ।
ତାପରେ ଆଉ ସେମିତି ଧରା ଗଣିତ ବହିରେ ତମମାନେ କହୁଛ କଣ ଖାଲି କଣ ସେଟା ଗଣିତ ପାଠ ବୁଝି ହଉନି କଣ?
ହଁ, ବୁଝି ତ ହଉନି ଆଉ କଣ ଏଇଟା ମାନେ ଆଚ୍ଛା, କଣ ହେଇଛି ସେଟା?
କଣ ଦେଇଛି ପାଠଟା କଣ କହୁନୁ?
ମାନେ ଯୋଗରେ ଦିଆ ହେଇଛି କଣ ନା 2ରେ 2 ମିଶିଲେ 12। କିଏ କହିଲା 12?
ନାଇଁ ନାଇଁ, ସେଟା ହେଇପାରିବ ନା? ଦୁଇରେ ଦୁଇ
କେମିତି ହେଇପାରିବ? 2ରେ 2 ମିଶିଲେ 12 କେମିତି ହେଇପାରିବ?
ଧନିଆ ଯାଉ କେମିତି ତତେ ବୁଝେଇବି, ଏଠି ବି ଟିକେ ବ୍ୟାଖ୍ୟା କରିବାକୁ ପଡିବ। 2 2 ମିଶିଲେ 12 କେମିତି ହବ?
ହଁ, 2 2 ମିଶିଲେ 12 କେମିତି ହବ?
ଏଟାକୁ ମାନେ ଦୁଇ ଧରା ଦୁଇ ଜଣ ପିଲା ଆସିଛନ୍ତି, 2ରେ 10 ମିଶିଲେ କେତେ? 12 ହଉଛି। ସେଠି ଆମେ ଧର ଦୁଇ ଜଣ ପିଲା ଆଇଲେ, ଆମେ 10 ଜଣ ପିଲା ଅଧିକା ମିଶେଇ ଦଉଛେ, ଆଜି 10 ଜଣ ପିଲା ଆସୁଛନ୍ତି, 12 ହଉଛି ନା ନାଇଁ?
ଓ ଏଖଣେ ବୁଝିଲି, ଏଖଣେ ବୁଝିଲି।
ଅର୍ଥଟା ହଉଛି ସେମିତି। 2 2 12 ମାନେ ଏଠି କହିବା କଥା ଯେ ଦୁଇକ ପଣିକିଆରେ ତ 12 ଅଛି ନା, ତେଣୁକରି 2 2 6 ବି ହେଇପାରିବ, 2 2 12 ବି ହେଇପାରିବ। ମୁଁ ଧରା କହିବି 8 8 24, କାହିଁ ନ ହେଇପାରିବ? 8 ପଣିକିଆରେ ଯୋଉ ପଣିକିଆରେ ଯୋଉ ସଂଖ୍ୟା ଅଛି ସେ ମିଶିଲେ ବି ସେଇଆ ହବ। 8 8 24 ବି ହେଇପାରିବ।
ହଁ, ଟିଚର ସବୁ ଏଇ ପରୀକ୍ଷା। ଆଚ୍ଛା ଛାଡ, ଆଉ ଗୋଟେ କଥା, ଏଥିରେ କଣ ଲେଖା ହେଇଛି ନା 3 3 33, ଏଇଟା କେମିତି କୁହ ମତେ ତ? 3 ପଣିକିଆରେ 33 ନା?
ହଁ।
ଆରେ ନାଇଁ ନାଇଁ, ଶୁଣ, ତମେ ଶୁଣ ନା, ମୋ କଥା ଶୁଣୁ ନା। ତମେ କଣ କହିଲ? ଦି ଦୁଇ ଦୁଇ ପଡିକିଆରେ 12 ଅଛି ବୋଲି 12 ହେଇଯିବ।
ହଁ।
ମତେ କୁହ, 3 ପଡିକିଆରେ କୋଉଠି ମତେ 33 ଅଛି କହିଲ? 3 3 33।
ଦଶା 30, ସେଇଥିରେ ଆଉ ଗୋଟେ 3 ଯୋଗ କଲେ 33 ହଉଛି। ତେଣୁକରି
କିନ୍ତୁ ମୁଁ ସେଠି ପାଇଲି ଯେ 3 3 ମିଶିଲେ 33, କେମିତି ମତେ କୁହ?
ପାଖାପାଖି।
ପାଖାପାଖି ମାନେ କେମିତି ବା?
3 କି 3 ପାଖରେ ଲେଖିଲେ କେତେ ହଉଛି?
ଇରେ ଇରେ, ତମେ କିଏ?
ଇଏ ପାଠ ହଉଛି ତମର ଖୋଲିଆ ପାଠ, ମାନେ ତମର ଖୋଲିଯିବ, ମାନେ ଭେଜା। ତୁ ଯୋଉ ପୁରେଇକି ସବୁବେଳେ ଲେଖୁଛୁ, ତାକୁ ଖୋଲିକି ବସ। ପୁରେଇକି କାହିଁ ସବୁବେଳେ ଲେଖୁଛୁ? ସବୁବେଳେ ପୁରେଇକି କାହିଁ ବସୁଛୁ ବହିଟା? ଖୋଲିକି ବହିଟା ବସ।
ଆଚ୍ଛା, ତାହେଲେ ମାନେ ଏଇଟା 3 3 କହିଲେ 33 ହେଇଯିବ।
ହଁ, ତାପରେ ଇଏ ତ ବହୁତ ଜିନିଷ ଅଛି ସାହିତ୍ୟରେ, ମୁଁ ବୁଝେଇଲି। ଇଂଲିଶ ଆଉ କଣ ସବୁ ଦେଇଛି କହନ୍ତି କଣ?
ଇଂଲିଶ ଆଉ କଣ କହିବି, ଛାଡ। ମୁଁ ଇତିହାସରେ କଣ ପାଇଲି ନା, ଗୁପ୍ତ ଯୁଗକୁ କୋଉଠି ମୁଗଲ ସାମ୍ରାଜ୍ୟ ମାନେ ଶାସନ କରୁଥିଲେ। ଆଉ ତାହେଲେ ରାଜା ଚନ୍ଦ୍ରଗୁପ୍ତ କଣ ଥିଲେ ନା ରାଜା ଚନ୍ଦ୍ରଗୁପ୍ତ ଚାକର ଥିଲେ ନା କଣ?
ନାଇଁ ନାଇଁ, ସେଟା ଠିକ ଅଛି ପ୍ରକୃତରେ।
ଠିକ କେମିତି ଅଛି? ମାନେ ରାଜା ଚନ୍ଦ୍ରଗୁପ୍ତ ଚାକର ଥିଲେ, ମୁଗଲ ମାନେ ଶାସନ କରୁଥିଲେ ତ?
ନାଇଁ ନାଇଁ, Mughal by the Chandragupta of the Chanakya.
ଓଡିଆରେ ଲେଖା ହେଇଛି, ଓଡିଆ କୁହନ୍ତୁ।
ମାନେ ଯିଏ ଚନ୍ଦ୍ରଗୁପ୍ତ ସିଏ ମୋଗଲ, ମାନେ ମୋଗଲ ଆଣ୍ଡ the Chandragupta, ମାନେ ମୋଗଲ ଯିଏ ଚନ୍ଦ୍ରଗୁପ୍ତ ସିଏ, ବାୟ ଚାଣକ୍ୟ, ମାନେ ଚାଣକ୍ୟ ମଧ୍ୟ ସିଏ, ଫର ମହାରାଣା ପ୍ରତାପ, ମାନେ ମହାରାଣା ପ୍ରତାପ ପାଇଁ ସିଏ। ଏଇ ହେଲା ମାନେ ପାଠ। ମାନେ ଯିଏ ମୋଗଲ, ମରୁ ସବୁ ସୃଷ୍ଟି, ମରୁ ବ୍ରହ୍ମାଣ୍ଡ, ତେଣୁକରି ମରୁ ମୋଗଲ, ମରୁ ଗୁପ୍ତ, ସବୁ ହେଉଛି।
ମରୁ କେମିତି ଗୁପ୍ତ ହେଲା? ଗରୁ ଗୁପ୍ତ ନା ମରୁ ଗୁପ୍ତ ବା?
ଆଗ ମ, ଦୁନିଆରେ ଆଗ ମ, ଆମର ଯୋଉ ଭାରତୀୟ ମୁନି ଋଷି ଥିଲେ ମ ଉଚ୍ଚାରଣ କଲେ, ମରୁ ସବୁ କିଛି।
ହେ ଭଗବାନ।
ତୋ ବାବାଙ୍କୁ କହିବୁ ଟିଉସନ ଫିସ୍ ଟା ଏଥର ଦେବେ। ହଁ, ବୁଝେଇଲି ଏତେ ପାଠ।
ଆଚ୍ଛା, ନା ନା, ଆହୁରି ଅଛି, ଆହୁରି ଅଛି।
ଆଉ କଣ ଅଛି ବୁଝେଇଦେବି।
ଆଚ୍ଛା, ଏ ଯୋଉ ଗୁପ୍ତ ଯୁଗର କଣ କୁହନ୍ତି ନା ଚନ୍ଦ୍ରଗୁପ୍ତ, ଚନ୍ଦ୍ର ସେ ଯୋଉ କଣ କୁହନ୍ତି ବିକ୍ରମାଦିତ୍ୟଙ୍କ ରାଜ ଦରବାରରେ 9 ଜଣ ପଣ୍ଡିତ ଥିଲେ, ଆମେ ଜାଣିଛେ।
ହଁ।
ଏଥର କଣ ଏଇଥିରେ ଲେଖା ହେଇଛି ନା 14 ଜଣ ପଣ୍ଡିତ ଥିଲେ? କିଏ କିଏ ଥିଲେ ବା ଆଉ 5 ଜଣ?
ଦ ଫାଇଭ ପଣ୍ଡିତ ହେଲା। ମୁଁ ଇଂଲିଶରେ କହେ, ମୁଁ ବହୁତ ଇଂଲିଶ, ମୋର ଇଂଲିଶରେ ମୁଁ ପିଏଚଡି।
ହଉ ହଉ, କୁହନ୍ତୁ କୁହନ୍ତୁ, ଇଂଲିଶରେ ଜାଣିଛି, ଇଂଲିଶରେ ମାତ୍ର 30 ମାର୍କ।
9/6 into 3/5, ବୁଝିହଉଛି କି? 9 + 6 into 3/5, ମାନେ 9ରେ 6 ମିଶି।
ହଁ, କୁହନ୍ତୁ।
9 + 6 ମାନେ 9 6 ମିଶିଗଲେ ହେଲା 15, ବାୟ ମାନେ ଫେଡାଣ, ସେଇଥିରୁ 15ରୁ 5 ଫେଡି ଦିଅ, ତାପରେ ଇଣ୍ଟୁ ଦ 5 ମାନେ ପୁଣି ଥରେ 5 କୁ ଇଣ୍ଟୁ, ମାନେ ଏଇଟା ମିଶାଣରେ ଯିବ। ଇଣ୍ଟୁ ପ୍ରକୃତରେ ମିଶାଣ ଇଂଲିଶ, ତମେ ଆଜି ଭୁଲ ପଢୁଥିଲ। ଇଣ୍ଟୁ ବାଇ 5 ମାନେ 9ରେ 5 କୁ ମିଶେଇ ଦେଲେ 14 ହେଲା, 14 ଜଣ ଥିଲେ। The 14 members the Vikramaditya again Akbar the କଣ ଚାଣକ୍ୟ, ମାନେ ଆକବରଙ୍କ ପାଖରେ ଯିଏ କାମ କରୁଥିଲେ, ବିକ୍ରମାଦିତ୍ୟଙ୍କ ପାଖରେ ସିଏ କାମ କରୁଥିଲେ, ଚାଣକ୍ୟଙ୍କର ରିଲେଟିଭ ସିଏ ହେବେ। ଏଇ ଅର୍ଥରେ
ହଁ, ମୁଁ ତ ସେଇଆ ବୁଝିଲି, କିନ୍ତୁ ମୁଁ କହୁଛି କି ମାନେ ସେ ଯୋଉ ଦରବାରରେ ଥିଲେ ଆଉ 5 ଜଣ କିଏ କିଏ ଥିଲେ, ମୁଁ ଜାଣିବାକୁ ଏତିକି ଚାହୁଁଛି।
ଦ ଫାଇଭ ମେମ୍ବର୍ସ ନାମ ମାନେ ସେଟା ତ ନାଁଟା ଟିକେ ଲିଭି ଯାଇଛି, ତଥାପି ଆମେ ଶୂନ୍ୟ ମାନେ 00050 କହିକି ନାଁ ଦେଇପାରିବା।
ହେ ଭଗବାନ।
ହେଲା, ଆଉ କଣ ବୁଝିପାରୁନୁ କଣ ଏରେ ପାଠ? କି ପାଠ? ବନସ୍ତେ ଡାକିଲା ଗଜ ବୁଝେଇଦେଲି ନା ନାଇଁ? ରଜ ଗୀତକୁ ମୁଁ ଇଂଲିଶରେ କରିଦେଲି, ଦେଖିଲି ନା ନାଇଁ?
ଆଜ୍ଞା।
ହଁ, ନିମୁଣା ନିମୁଣା ଯୋଉ ଗୀତ ଦେଇଛି, ମୁଁ ତାର ଇଂଲିଶ ବି
ହେଲେ ବି ସାର୍, ଆପଣ ଟିକେ ରାସ୍ତାକୁ ଆସିକି କହିଲେ, ମାନେ ନିଜ ମନକୁ ଟିକେ ପଚାରିଲେ, ଏଇ ଯୋଉ ବହି ଭୁଲ ହେଲା, କଣ ଠିକ ହେଲା?
ସରକାରଙ୍କର ପ୍ରଥମ କଥା ହେଲା ତରବରରେ ବହି ବଦଳେଇବାର ନଥିଲା। ସିଏ ମେନ୍ କଥା ହେଲା ଯୋଉ ପେଟ୍ରୋଲ ଦରଦାମ ହେଲା, ଭତ୍ତା ହେଲା, ଏଇ ଇସ୍ୟୁରୁ ଦୂରେଇବା ପାଇଁ ଏଇଟା ଗୋଟେ ଇସ୍ୟୁଟା କରିଦେଲେ ପ୍ରକୃତରେ। ତେଣୁକରି ସମସ୍ତଙ୍କୁ ମୋର ଗୋଟେ ନିବେଦନ, ପ୍ରତ୍ୟେକ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ନିବେଦନ ମୋର, ଦୟା ବହି ପଞ୍ଚାୟତ ଇଲେକ୍ସନରେ ଯୋଉ ଦଳ ଏବେ ସରକାରରେ ଅଛି ସେ ଦଳର ପ୍ରାର୍ଥୀ ପ୍ରାର୍ଥିନୀକି ଭୋଟ ନ ଦେଇକି ବିରୋଧୀ ଦଳକୁ ଦିଅନ୍ତୁ।
କଥା ବୋଧେ କହିଲେ।
କାହିଁକିନା ଏଠି ଆଉ ବିନାଶ ନାହିଁ, ଏଠି ବିକାଶ ହିଁ ଅଛି।
ବିକାଶ ନାହିଁ, ବିନାଶ ଅଛି।
ଏବେ ହିଁ ମତେ ଖୁସି ଲାଗିଲା।
ସରି।
ତ ଏତେ ବେଳ ପର୍ଯ୍ୟନ୍ତ ତାହେଲେ ଆପଣ କଣ ପାଇଁ ମତେ ଏମିତି ମାନେ ହଇରାଣ କରୁଥିଲେ?
ଶୁଣେ, ବ୍ୟବସ୍ଥା ଯାହା ଅବସ୍ଥା ସେଇଆ। ଏଠି ଯୋଉ ବ୍ୟବସ୍ଥା ଆମେ ସେଇଆ ହିଁ କରିବୁ। ଏଠି ଭିନ୍ନକ୍ଷମଙ୍କ ଭତ୍ତା ମିଳିନି, ସରକାରର ଚିନ୍ତା ନାହିଁ। ମର୍ଡର ଦିନ ଦିପହର ହଉଛି, ସରକାରର ଚିନ୍ତା ନାହିଁ। ବହିଟା ତ୍ରୁଟି ହେଇଗଲା, ଜାଣି ଶୁଣି ତ୍ରୁଟି କରିଦେଲେ ଏଇ ଇସ୍ୟୁରୁ ସବୁ ମାନେ ଇସ୍ୟୁକୁ ଚାପିବା ପାଇଁ, ସେଇଟା ହେଲେ ଗୋଟେ ବଡ ଇସ୍ୟୁ ହେଇଗଲା।
ଆଜ୍ଞା।
ଯଦି ଅପରାଜିତା ଷଡଙ୍ଗୀଙ୍କ ଭଳି ଲୋକ ଥାନ୍ତେ ବିଭାଗର ମନ୍ତ୍ରୀ, ଆଜି ହୁଏତ ଏ ବହି ଭୁଲ ଅନୁବାଦ ହେଇନଥାନ୍ତା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ସାର୍।
କାହିଁକିନା ପୂର୍ବରୁ ଯୋଉ ବିଷୟ ଥିଲା ବହୁତ ଭଲ ଥିଲା। ଏଇଟା ଜାଣି ଶୁଣି କେବଳ ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ ଏଇଟା କରାଗଲା। କିଛି ଅଫିସର ବି ସରକାରକୁ ବଦନାମ କରିବା ପାଇଁ ଏଇଟା କରିଛନ୍ତି।
ସାର୍, ଧନ୍ୟବାଦ ସାର୍, ଆପଣ ବୁଝେଇ ଦେଇଥିବାରୁ।
ମୁଁ ଟିକେ ଅନ୍ୟ ସେ ଯିବି, ହଁ, ସେ ସୀମାଲି ଫିମାଲି ଟିକେ କରିବାର ଅଛି ଟିଉସନ।
ଆପଣ ମାନେ ଆପଣ ମାନେ ଆଜ୍ଞା।
ହଉ, ମୁଁ ଆସୁଛି ଆଁ।
ଠିକ ଆଜ୍ଞା ସାର୍।
ହଁ।